ନମସ୍କାର, ସତ୍ୟର ସ୍ୱରକୁ ନେଇ ପରାମର୍ଶ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ମୃତ୍ୟୁଞ୍ଜୟ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ବିମାନ ବନ୍ଦର ପ୍ରତିଷ୍ଠା ଦାବି କଲା ଓଡ଼ିଶା ଡ଼େଭଲପ୍‌ମେଣ୍ଟ ଫୋରମ୍। 5 ଦଫା ଦାବି ନେଇ ବ୍ୟାଙ୍କ କର୍ମଚାରୀଙ୍କ ବିକ୍ଷୋଭ। ଆୟୁର୍ବେଦ ଡାକ୍ତରମାନେ ମଧ୍ୟ ଅସ୍ତ୍ରୋପଚାର କରିପାରିବେ, ଉକ୍ତ ନିଷ୍ପତ୍ତି ପ୍ରତ୍ୟାହାର ଦାବିରେ ଆଇଏମ୍ଏ। ଡିସେମ୍ବର 14 କୃଷକ ଆନ୍ଦୋଳନକୁ ସଫଳ କରିବାକୁ ନିବେଦନ ଏବଂ ବିନାୟକ ଆଚାର୍ଯ୍ୟଙ୍କ 38ତମ ପୁଣ୍ୟତିଥି ପାଳିତ। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ବିମାନ ବନ୍ଦର ପ୍ରତିଷ୍ଠା ଦାବି କଲା ଓଡ଼ିଶା ଡ଼େଭଲପ୍‌ମେଣ୍ଟ ଫୋରମ୍। ବ୍ରହ୍ମପୁର ସହରରେ ଡୋମେଷ୍ଟିକ୍ ଓ କାର୍ଗୋ ଏୟାରପୋର୍ଟ ପ୍ରତିଷ୍ଠା ପାଇଁ ଓଡ଼ିଶା ଡ଼େଭଲପ୍‌ମେଣ୍ଟ ଫୋରମ୍ ଏବଂ 32 ଗୋଟି ଅନ୍ୟ ସମାଜ ସଂଗଠନ ଅର୍ଥାତ୍ ଫୋରମ୍ ଫର୍ ଗଞ୍ଜାମ ଓ ଅନ୍ୟାନ୍ୟ ସଂଗଠନର ମିଳିତ ପକ୍ଷରୁ ଆଜି ବଡ଼ବଜାର ନିକଟସ୍ଥ ଗୋପୀନାଥ ମନ୍ଦିରଠାରୁ ଏକ ବାଇକ୍ ରାଲିରେ ଶୋଭାଯାତ୍ରା କରି ଛତ୍ରପୁର ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ତେବେ ପୂର୍ବରୁ ସଂଘ ପକ୍ଷରୁ ବାରମ୍ବାର ଦାବି କରାଯିବା ଫଳରେ ବ୍ରହ୍ମପୁର ଏୟାର ଷ୍ଟ୍ରିପ୍ର ସମ୍ପ୍ରସାରଣ କରାଯାଇ 2008 ମସିହାରେ ବିଭାଗ ଦ୍ୱାରା ବେସାମରିକ ବିମାନ ଚଳାଚଳ ଆରମ୍ଭ କରାଯିବା ସହିତ କେନ୍ଦ୍ର ସରକାର 49 ବିମାନ ବନ୍ଦର ତାଲିକାରେ ବ୍ରହ୍ମପୁରକୁ ଅନ୍ତର୍ଭୁକ୍ତ କରିଥିଲେ। ତେବେ 2016ରେ ମୁଖ୍ୟମନ୍ତ୍ରୀ ବ୍ରହ୍ମପୁର ସହରର ବିମାନ ବନ୍ଦର ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। କିନ୍ତୁ ବର୍ତ୍ତମାନ ରାଜ୍ୟ ସରକାର ଉଡ଼ାନ ଯୋଜନାରେ ଛୋଟ ଛୋଟ ସହରରେ ବିମାନ ବନ୍ଦର ପ୍ରତିଷ୍ଠା କରିଥିବା ବେଳେ ବ୍ରହ୍ମପୁରରେ ଏୟାରପୋର୍ଟ ପ୍ରତିଷ୍ଠା କରିବା ପାଇଁ ଉଦାସୀନ ମନୋଭାବ ପ୍ରଦର୍ଶନ କରିବା ସହ ବ୍ରହ୍ମପୁରକୁ ଉଡ଼ାନ ଯୋଜନାରେ ଅନ୍ତର୍ଭୁକ୍ତ ନ କରୁଥିବାରୁ ଓଡ଼ିଶା ଡ଼େଭଲପ୍‌ମେଣ୍ଟ ଫୋରମ୍ ପକ୍ଷରୁ ଅଭିଯୋଗ ହୋଇଛି। ଯଦି ଆଗାମୀ ଦିନରେ ବିମାନ ବନ୍ଦର ପ୍ରତିଷ୍ଠା ଦିଗରେ କୌଣସି ପଦକ୍ଷେପ ଗ୍ରହଣ କରାନଯାଏ, ତେବେ ଆଗାମୀ ଦିନରେ ସଂଘ ପକ୍ଷରୁ ବିଧାନସଭା ଘେରାଉ କରାଯିବ ବୋଲି ଚେତାବନୀ ଦେଇଥିଲେ। ବୈଠକରେ ରାମପ୍ରସାଦ ତ୍ରିପାଠୀ, ବବିତା ପାତ୍ର, ସ୍ୱରାଜ ସାହୁ, ଲକ୍ଷ୍ମୀନାରାୟଣ ପାଣିଗ୍ରାହୀ, ସୁରେଶ କୁମାର, ଟୁନା ମହାରଣା, ମଧୁସୂଦନ ସାହୁ, ବାଳକୃଷ୍ଣ ସାମନ୍ତରାୟ, ରବି କୁମାର ଗୁପ୍ତା, ସୋମେଶ୍ୱର ରାଓ ପ୍ରମୁଖ ଉପସ୍ଥିତ ଥିଲେ।
ବବିତା ପାତ୍ର। ଆଜି ଓଡ଼ିଶା ଡ଼େଭଲପ୍‌ମେଣ୍ଟ ଫୋରମ୍ ଏବଂ ଜିଲ୍ଲାର ଅନ୍ୟାନ୍ୟ ସାମାଜିକ ସଂଗଠନ ମାନେ ପ୍ରାୟ 30ରୁ ଉର୍ଦ୍ଧ୍ୱ ସାମାଜିକ ସଂଗଠନ ମାନେ ମିଶି ବ୍ରହ୍ମପୁରରେ ଏୟାରପୋର୍ଟ ପ୍ରତିଷ୍ଠା ପାଇଁ ଏକ ଦାବିପତ୍ର ଜିଲ୍ଲାପାଳଙ୍କୁ ଏବଂ ଜିଲ୍ଲାପାଳଙ୍କ ଜରିଆରେ ସେକ୍ରେଟାରୀମାନଙ୍କୁ ଦେବାକୁ ଯାଉଛନ୍ତି। ଏଥିରେ ଆମର ଯେହେତୁ ବ୍ରହ୍ମପୁରରେ ବହୁତ ଦିନ ହେଲା ଦାବି ଜଣାଇ ଆସୁଛି ଯେ ଏୟାରପୋର୍ଟ ପ୍ରତିଷ୍ଠା ପାଇଁ, କିନ୍ତୁ ସରକାର ତା ପ୍ରତି ବିମୁଖ ହେଉଛନ୍ତି ଏବଂ ସରକାରଙ୍କର ବୈମାତୃକ ମନୋଭାବ ଏବଂ ସ୍ଥାନୀୟ ରାଜନେତାମାନଙ୍କର ଉଦାସୀନତା ଯୋଗୁଁ ଆଜି ସମସ୍ତ ସାମାଜିକ ସଂଗଠନ ମିଶି ବ୍ରହ୍ମପୁରରେ ଏୟାରପୋର୍ଟ ପ୍ରତିଷ୍ଠା ପାଇଁ ଦାବି ଜଣାଉଛି ଏବଂ ଏହା ଏକ ବାଇକ୍ ରାଲି ଯୋଗେ ବ୍ରହ୍ମପୁର ବାହାରି ଛତ୍ରପୁରରେ ଯାଇ ପହଞ୍ଚିବ।
ଗତ 20 ବର୍ଷ ହେଲା ବ୍ରହ୍ମପୁରଠାରେ ଏକ ପ୍ରତିଦିନିଆ ବିମାନ ବନ୍ଦର, କାର୍ଗୋ ବିମାନ ବନ୍ଦର ପାଇଁ ଆମେ ଦାବି କରି ଆସୁଛୁ। ଓଡ଼ିଶା ମାନେ ଗଞ୍ଜାମର ଜନସାଧାରଣ, ସାଉଥ ଓଡ଼ିଶା ଜନସାଧାରଣ, ବ୍ରହ୍ମପୁର ଜନସାଧାରଣ ବାରମ୍ବାର ଦାବି କରିବା ସତ୍ତ୍ୱେ ସରକାର ତାହା ପୂରଣ କରୁନାହାନ୍ତି। ସେଇଥିପାଇଁ ଆମେ ମଝିରେ ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ କଲୁ। ଆଜି ଗଞ୍ଜାମ ଜିଲ୍ଲାପାଳଙ୍କୁ ଏ ଦାବିପତ୍ର ଏବଂ ଜିଲ୍ଲାପାଳଙ୍କ ଜରିଆରେ ଚିଫ୍ ସେକ୍ରେଟାରୀ, 5T secretary, ଅନ୍ୟ ସେକ୍ରେଟାରୀମାନଙ୍କ ପାଇଁ ଏକ ଦାବିପତ୍ର ଦେବାକୁ ବ୍ରହ୍ମପୁରରୁ ଛତ୍ରପୁର ପର୍ଯ୍ୟନ୍ତ ଏକ ବାଇକ୍ ରାଲି ଯୋଗେ ଆମେ ଯିବୁ ଆଉ ଦାବିପତ୍ର ପ୍ରଦାନ କରିବୁ। ଆଶା କରୁଛୁ ସରକାର ଆମର ଦାବି ଗ୍ରହଣ କରିବେ, ବ୍ରହ୍ମପୁରଠାରେ ବିମାନ ବନ୍ଦର ପ୍ରତିଷ୍ଠା କରିବେ।
ଏଇଟା ଆପଣ ତ ବାରମ୍ବାର ଏଇ ଦାବି ଆପଣ ରଖିଛନ୍ତି ସରକାରଙ୍କ ପାଖରେ।
ଯଦି ଏଇ ଦାବି ଏଥର ପୂରଣ ନ ହୁଏ, ତେବେ ଆମେ ସରକାର ଜିଲ୍ଲାପାଳଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ବି ଜଣାଇ ଦେବାକୁ ଚାହୁଁଛୁ ଯେ ଆଗାମୀ ଦିନରେ ଆହୁରି ଆମେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବୁ। ଭୁବନେଶ୍ୱରରେ ଆର ଯଦି ନ ହୁଏ, ଭୁବନେଶ୍ୱରରେ ଆମେ ରାଜଭବନ ଆଗାମୀ ଦିନରେ ଘେରାଉ କରିବୁ।
5 ଦଫା ଦାବି ନେଇ ବ୍ୟାଙ୍କ କର୍ମଚାରୀଙ୍କ ବିକ୍ଷୋଭ। ବ୍ରହ୍ମପୁର ଉତ୍କଳ ଗ୍ରାମୀଣ ବ୍ୟାଙ୍କ କର୍ମଚାରୀ ସଂଘର କର୍ମକର୍ତ୍ତାଗଣ 5 ଦଫା ଦାବି ନେଇ ବ୍ରହ୍ମପୁର ଆଞ୍ଚଳିକ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ସୂଚନା ଅନୁସାରେ ଉତ୍କଳ ଗ୍ରାମୀଣ ବ୍ୟାଙ୍କରେ ଭାରତ ସରକାରଙ୍କ 50%, ରାଜ୍ୟ ସରକାରଙ୍କ 15% ଓ ପ୍ରାୟୋଜିତ ବ୍ୟାଙ୍କ 35% ଅଂଶାଧିକ ରହିଛି। ପ୍ରାୟୋଜିତ ବ୍ୟାଙ୍କ ସରକାର ଓ ନାବାର୍ଡର ଦିଶା ନିର୍ଦ୍ଦେଶ ଅନୁସାରେ କାମ କରୁଛନ୍ତି, କିନ୍ତୁ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ସବୁ ନିୟମକୁ ଅଣଦେଖା କରୁଛି।
ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ସର୍ବଦା ନିଜର ଲାଭ ପାଇଁ ଗ୍ରାମୀଣ ବ୍ୟାଙ୍କକୁ ବ୍ୟବହାର କରୁଛି, କିନ୍ତୁ ଗ୍ରାମୀଣ ବ୍ୟାଙ୍କ କିମ୍ବା ଗ୍ରାହକମାନଙ୍କ ସୁବିଧା ପାଇଁ କୌଣସି କାର୍ଯ୍ୟ କରୁନି। ତେଣୁ ମିତ୍ରା କମିଟି ହିସାବରେ କର୍ମଚାରୀଙ୍କୁ ନିଯୁକ୍ତି କରିବା, ଏସ୍ବିଆଇ କର୍ମଚାରୀଙ୍କୁ ମିଳୁଥିବା ସୁବିଧା ସୁଯୋଗ ସୁଧହାର ଗ୍ରାମୀଣ ବ୍ୟାଙ୍କ କର୍ମଚାରୀଙ୍କୁ ଯୋଗାଇ ଦେବା, ଏସ୍ବିଆଇ ବୀମା ବା ମ୍ୟୁଚୁଆଲ ଫଣ୍ଡକୁ ଜୋର ଜବରଦସ୍ତ ଗ୍ରାମୀଣ ବ୍ୟାଙ୍କ ଗ୍ରାହକକୁ ବିକ୍ରି କରିବା ବନ୍ଦ କରିବା ପାଇଁ ଦାବି କରାଯାଇଛି। ତେବେ ଏହି ଧର୍ମଘଟରେ ଉତ୍କଳ ଗ୍ରାମୀଣ ବ୍ୟାଙ୍କ କର୍ମଚାରୀ ସଂଘର ସମ୍ପାଦକ ହୃଷିକେଶ ପାତ୍ର, ସହ ସମ୍ପାଦକ ବି ରମେଶ ପାତ୍ର, କୋଷାଧ୍ୟକ୍ଷ ସାନୁଜିତ ମିଶ୍ରଙ୍କ ସମେତ ବହୁ ସଂଖ୍ୟାରେ କର୍ମକର୍ତ୍ତା ଯୋଗ ଦେଇଥିଲେ।
ଆଜି ଆମେମାନେ ସମସ୍ତେ ଏସ୍ବିଆଇର ମନମୁଖୀ ଶାସନ ଏବଂ ସରକାରଙ୍କର ନୀତିକୁ ଦୃଷ୍ଟିଗୋଚର ନ କରି ସେ ଯେଉଁ ମନମୁଖୀ ଶାସନ ଚଲେଇଛି ଗ୍ରାମୀଣ ବ୍ୟାଙ୍କ ଉପରେ, ତାର ବିରୋଧରେ ବ୍ୟାଙ୍କର ସମସ୍ତ କର୍ମଚାରୀ ଏକଜୁଟ ହୋଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ବ୍ୟାଙ୍କର ପ୍ରତ୍ୟେକ ସଂଘ ସମସ୍ତେ ଗୋଟିଏ ଛାତ ତଳେ ଆସି ଆଜି ଏକଦିନିଆ ଧର୍ମଘଟରେ ସାରା ଇଣ୍ଡିଆରେ ଏକତ୍ରିତ ହୋଇ ଏକଦିନିଆ ଧର୍ମଘଟ କରିଛନ୍ତି। ଆମର ମୁଖ୍ୟତଃ 5ଟି ଦାବି ଅଛି। ସେଥିରେ ହେଲା କର୍ମଚାରୀଙ୍କ ନିଯୁକ୍ତି ମିତ୍ରା କମିଟି ହିସାବରେ ଦିଆଯାଉ, ଏସ୍ବିଆଇ କର୍ମଚାରୀଙ୍କୁ ଯେଉଁ ସୁବିଧା ସୁଯୋଗ ମିଳୁଛି ଏବଂ ଲୋନ୍ର ଲିମିଟେସନ୍ସ ଅଛି ଏବଂ ଇଣ୍ଟରେଷ୍ଟ ରେଟ୍ ଅଛି, ସେହା ବି ଆମର କର୍ମଚାରୀଙ୍କୁ ଦିଆଯାଉ। ଏସ୍ବିଆଇରୁ ଡେପୁଟେସନରେ ଥିବା ସମସ୍ତ ଅଫିସର, ଚେୟାରମ୍ୟାନକୁ ଛାଡ଼ି ବାକି ସମସ୍ତ ଅଫିସରଙ୍କୁ ଫେରାଇ ନିଆଯାଉ। ଏସ୍ବିଆଇର ଯେଉଁ କ୍ରସ୍ ସେଲିଂ କରୁଛନ୍ତି, ଯେଉଁ ବୀମା ଗୁଡ଼ିକ ଏସ୍ବିଆଇ ଲାଇଫ୍, ମ୍ୟୁଚୁଆଲ ଫଣ୍ଡ ଜବରଦସ୍ତି ଆମର ଗ୍ରାହକଙ୍କୁ ଜବରଦସ୍ତି ବିକ୍ରି କରାଉଛନ୍ତି ଏବଂ ଆମ କର୍ମଚାରୀଙ୍କୁ ନିଯୁକ୍ତି କରାଉଛନ୍ତି ସେଥିରେ, ତାଦ୍ୱାରା ଆମ ନିଜ ଗ୍ରାମୀଣ ବ୍ୟାଙ୍କର ଆମର ବ୍ୟବସାୟରେ ନଷ୍ଟ ହେଉଛି ଏବଂ ସମାଜରେ ଆମର ନାମ କ୍ଷୁଣ୍ଣ ହେଉଛି। ଏଥିପାଇଁ ଆଉ ଆମର ଯେଉଁ ଅସ୍ଥାୟୀ କର୍ମଚାରୀ ଅଛନ୍ତି, କଣ୍ଟ୍ରାକ୍ଚୁଆଲରେ ରଖିଛନ୍ତି ଯେଉଁମାନଙ୍କୁ, ସେମାନଙ୍କୁ ଗ୍ରୁପ୍ ଡିର ମାନ୍ୟତା ଦେଇ ବ୍ୟାଙ୍କ ଗ୍ରହଣ କରୁ। ଏହି 5ଟି ମୁଖ୍ୟ ଦାବିକୁ ନେଇ ଆମେ ଆଜି ଧର୍ମଘଟରେ ଓହ୍ଲାଇଛୁ। ଯଦି ଏଥିରେ ସେମାନେ ନ ଶୁଣନ୍ତି, ତାହେଲେ ଆଗାମୀ ଦିନରେ 2 ଦିନ କିମ୍ବା 3 ଦିନ ଧର୍ମଘଟରେ ଯିବୁ ଏବଂ ଯଦି ଦରକାର ପଡ଼ିବ ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଷ୍ଟ୍ରାଇକ୍ କରିବୁ।
ଆୟୁର୍ବେଦିକ ଡାକ୍ତରମାନେ ମଧ୍ୟ ଅସ୍ତ୍ରୋପଚାର କରିପାରିବେ, ଉକ୍ତ ନିଷ୍ପତ୍ତି ପ୍ରତ୍ୟାହାର ଦାବିରେ ଆଇଏମ୍ଇ। କେନ୍ଦ୍ର ସରକାର ଆୟୁର୍ବେଦ ଚିକିତ୍ସାକୁ ପ୍ରୋତ୍ସାହନ ଦେବା ଉଦ୍ଦେଶ୍ୟରେ ଆୟୁଷ ମନ୍ତ୍ରାଳୟ ପକ୍ଷରୁ ଆୟୁର୍ବେଦ ଡାକ୍ତରମାନେ ମଧ୍ୟ ଅସ୍ତ୍ରୋପଚାର କରିପାରିବେ ବୋଲି ଏକ ବିଜ୍ଞପ୍ତି ପ୍ରକାଶ କରିଛନ୍ତି। ଏହାକୁ ବିରୋଧ କରିଛି ଆଇଏମ୍ଇ। ପୂର୍ବରୁ ବ୍ରହ୍ମପୁର ବଡ଼ ମେଡିକାଲ ସ୍ଥିତ ଇଣ୍ଡିଆନ୍ ମେଡିକାଲ ଆସୋସିଏସନର ଡାକ୍ତରମାନେ ମୁଖ୍ୟ ଫାଟକରେ ପ୍ଲାକାର୍ଡ ମାଧ୍ୟମରେ ଶାନ୍ତିପୂର୍ଣ୍ଣ ପ୍ରତିବାଦ କରିଛନ୍ତି। ଆଜିର ଆଧୁନିକ ଯୁଗରେ ଆୟୁର୍ବେଦ ଡାକ୍ତରମାନେ ସର୍ଜରୀ ପାଠ୍ୟକ୍ରମ ନ କରି ସର୍ଜରୀ କରିବା ମାନବ ସମାଜ ପାଇଁ ବିପଦ ବୋଲି ଆଇଏମ୍ର ସଭାପତି ଡାକ୍ତର ସୁରେଶ ଚନ୍ଦ୍ର ମିଶ୍ର କହିଥିଲେ। ତେବେ ଆଇଏମ୍ର ନିଷ୍ପତ୍ତି ଅନୁଯାୟୀ ଆଜି ସାରା ଓଡ଼ିଶାରେ ଗ୍ରାମାଞ୍ଚଳରୁ ଆରମ୍ଭ କରି ସହରାଞ୍ଚଳରେ ସମସ୍ତ ସରକାରୀ ଓ ବେସରକାରୀ ମେଡିକାଲରେ ଜରୁରୀ ସେବାକୁ ବାଦ ଦେଇ ସମସ୍ତ ଚିକିତ୍ସା ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଦୀର୍ଘ 12 ଘଣ୍ଟା କାର୍ଯ୍ୟବନ୍ଦ ଆନ୍ଦୋଳନ କରାଯାଇଛି। ବ୍ରହ୍ମପୁର ବଡ଼ ମେଡିକାଲ, ଜେନେରାଲ ହସ୍ପିଟାଲ ସମେତ ସହରର ବିଭିନ୍ନ ହସ୍ପିଟାଲ ଗୁଡ଼ିକ ବନ୍ଦ କରାଯାଇଥିବା ଦେଖିବାକୁ ମିଳିଥିଲା। ଡିସେମ୍ବର 14 କୃଷକ ଆନ୍ଦୋଳନକୁ ସଫଳ କରିବାକୁ ନିବେଦନ। କେନ୍ଦ୍ର ସରକାରଙ୍କ ତିନି କଳା ଆଇନ ବିରୋଧରେ ଜନସମର୍ଥନ ପାଇଁ ଗଞ୍ଜାମ ଜିଲ୍ଲା କିଷାନ କଂଗ୍ରେସ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା କଂଗ୍ରେସ କମିଟି କାର୍ଯ୍ୟାଳୟ ବାପୁଜୀ ଆଶ୍ରମରେ ଆୟୋଜିତ ଏହି ସାମ୍ବାଦିକ ସମ୍ମିଳନୀରେ ଓଡ଼ିଶା ପ୍ରଦେଶ କିଷାନ କଂଗ୍ରେସର ଅଧ୍ୟକ୍ଷ ଅମିୟ ପଟ୍ଟନାୟକ ଓ ବ୍ରହ୍ମପୁର ଲୋକସଭା ପ୍ରାର୍ଥୀ ୱାଇ ଚନ୍ଦ୍ରଶେଖର ନାଇଡୁ ଏଥିରେ ଯୋଗଦେଇ କୃଷକ ଆନ୍ଦୋଳନ ସମ୍ପର୍କରେ ସୂଚନା ଦେଇଥିଲେ। ଆସନ୍ତା ଡିସେମ୍ବର 14 ତାରିଖ ପ୍ରତ୍ୟେକ ଜିଲ୍ଲାରେ ହେବାକୁ ଥିବା ବିକ୍ଷୋଭ କାର୍ଯ୍ୟକ୍ରମକୁ ସଫଳ କରିବାକୁ ସମସ୍ତଙ୍କୁ ନିବେଦନ କରିଥିଲେ। କେନ୍ଦ୍ରର ତିନୋଟି କଳା କୃଷି ଆଇନକୁ ପ୍ରତ୍ୟାହାର କରିବା ସହ ରାଜ୍ୟ ସରକାର ବର୍ତ୍ତମାନର ସର୍ବନିମ୍ନ ସହାୟକ ମୂଲ୍ୟ ସହ ଅତିରିକ୍ତ 500 ଟଙ୍କା ବୋନସ ପ୍ରଦାନ ପାଇଁ ଦାବି କରାଯାଇଛି। ଏହା ସହ ଆସନ୍ତା ଡିସେମ୍ବର 15ରୁ ଗଞ୍ଜାମ ଜିଲ୍ଲାରେ ମଣ୍ଡି ଖୋଲିବାକୁ ବି ଦାବି କରାଯାଇଛି। ଦେଶର ଜିଡିପି ବୃଦ୍ଧିରେ କୃଷକମାନଙ୍କର ମୁଖ୍ୟ ଭୂମିକା ଥିବାବେଳେ କୃଷକମାନଙ୍କ ପାଇଁ କାହିଁକି ଅବହେଳା ବୋଲି ପ୍ରଶ୍ନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଗଞ୍ଜାମ ଜିଲ୍ଲା କୃଷକ କଂଗ୍ରେସର ସଭାପତି ବୃନ୍ଦାବନ ଖଟେଇ, ଶିବରାମ ପାତ୍ର, ରାଜ୍ୟ କୃଷକ କଂଗ୍ରେସର ସମ୍ପାଦକ ପଦ୍ମ ସାହୁ, ସାଇ ପାତ୍ର, ସୁଭାଷ ରାଉତ, ସୁଭାଷ ରାଉତ, ତଥାଗତ ସୁବୁଦ୍ଧି, ବିଜୟରାଜ ପାଣିଗ୍ରାହୀ ପ୍ରମୁଖ ଉପସ୍ଥିତ ଥିଲେ।
ବର୍ତ୍ତମାନ ସମଗ୍ର ରାଜ୍ୟରେ ଚାଷୀ ନିରାଶ ଭାବରେ ରାଜରାସ୍ତାରେ ଏ ସରକାରଙ୍କ ଉପରେ ଆଦୌ ବିଶ୍ୱାସ ନଥିବା ଯୋଗୁଁ ନିରାଶ ହୋଇ ରାଜରାସ୍ତାରେ ବର୍ତ୍ତମାନ ସଂଗ୍ରାମ କରୁଛି। ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେଉଁ ତିନୋଟି କୃଷି ଆଇନ କେନ୍ଦ୍ର ବିଜେପି ସରକାର ପ୍ରଣୟନ କରିଛନ୍ତି, ଏହା ସମ୍ପୂର୍ଣ୍ଣ ଚାଷୀ ବିରୋଧୀ ଏବଂ ଆଗାମୀ ଦିନରେ କୃଷି ହେବ ବିପର୍ଯ୍ୟସ୍ତ, ଚାଷୀ ହେବେ ସବୁଠାରୁ କ୍ଷତିଗ୍ରସ୍ତ। ପୁଞ୍ଜିପତିମାନଙ୍କ ପାଖରେ, କର୍ପୋରେଟ ହାଉସମାନଙ୍କ ପାଖରେ ଚାଷୀର ଜମି ଖଣ୍ଡିକ ପଡ଼ିବ ବନ୍ଧା। ଯେଉଁ ତିନୋଟି କୃଷି ଆଇନ ପ୍ରଣୟନ କରିଛନ୍ତି, ସେଥିରେ MSP ପ୍ରତି ସମ୍ପୂର୍ଣ୍ଣ ସନ୍ଦେହ ରହିଛି, ମଣ୍ଡି ପ୍ରତି ସମ୍ପୂର୍ଣ୍ଣ ସନ୍ଦେହ ରହିଛି, ଅତ୍ୟାବଶ୍ୟକ ସାମଗ୍ରୀ ପ୍ରତି ସନ୍ଦେହ ରହିଛି, କଣ୍ଟ୍ରାକ୍ଟ ଫାର୍ମିଂ ପ୍ରତି ସନ୍ଦେହ ରହିଛି। ସରକାର ଯେତେ ବୁଝେଇଲେ ମଧ୍ୟ ଚାଷୀ ବୁଝିବାକୁ ପ୍ରସ୍ତୁତ ନାହିଁ, କାହିଁକି ନା ସରକାରଙ୍କର ଅଭିସନ୍ଧି ଷଡ଼ଯନ୍ତ୍ର ହେଉଛି ଅମ୍ବାନୀ ଆଉ ଆଦାନୀ ବିଭିନ୍ନ ବହୁଦେଶୀୟ କମ୍ପାନୀମାନଙ୍କ ସହିତ ସଲାସୁତୁରା କରି ନିଜେ ଶାସନ ବାହାରେ ରହିବାର ମୋଦିଙ୍କର ଏକ ଚକ୍ରାନ୍ତ। ତା ବିରୁଦ୍ଧରେ ସମଗ୍ର ଚାଷୀକୂଳ ଆଜି ଆନ୍ଦୋଳନରତ। ସରକାରଙ୍କ ଉପରେ ତିଳେ ମାତ୍ର ବିଶ୍ୱାସ ନାହିଁ, ସ୍ପଷ୍ଟୀକରଣ ସରକାର ଦେଉନାହାନ୍ତି। MSP ଯଦି ସୁନିଶ୍ଚିତ ଲିଗାଲାଇଜ୍ କରାଗଲା ନାହିଁ କାହିଁକି? ସେଇଥିପାଇଁ ଆଜି ପୁଣି ଚାଷୀମାନେ ସରକାରଙ୍କ ଉପରେ ବିଶ୍ୱାସ ତୁଟେଇ ଦେଇଛନ୍ତି। ଆଗାମୀ 14 ତାରିଖ ଦିନ ସମଗ୍ର ଭାରତବର୍ଷର ପ୍ରତ୍ୟେକ ଜିଲ୍ଲା କାର୍ଯ୍ୟାଳୟରେ, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯିବ। ସେହି ବିକ୍ଷୋଭ ପ୍ରଦର୍ଶନରେ କଂଗ୍ରେସ ଦଳ ସାମିଲ ରହିବ, ତାଙ୍କୁ ସମର୍ଥନ କରିବ। ଚାଷୀ ହେଲେ ଅନ୍ନଦାତା, ଯେଉଁମାନେ ହେଲେ ଦେଶର ମେରୁଦଣ୍ଡ, ସେମାନଙ୍କ ପ୍ରତି ଅନ୍ୟାୟ କରାଯାଇଛି। କଂଗ୍ରେସ ସେଥିପାଇଁ ତାଙ୍କ ପାଖରେ ରହିଛି। ଆଗାମୀ ଦିନରେ ଏଇ ଗଞ୍ଜାମ ଜିଲ୍ଲା କିଷାନ କଂଗ୍ରେସ ତରଫରୁ ସମସ୍ତ ବ୍ଲକ ପଞ୍ଚାୟତ ସ୍ତରରେ ବ୍ୟାପକ ଆନ୍ଦୋଳନ ହେବ। କଳା କୃଷି ଆଇନ ସରକାର ପ୍ରତ୍ୟାହାର କରନ୍ତୁ। ଆଉ ବିଶେଷ ଭାବରେ ଗଞ୍ଜାମ ଜିଲ୍ଲାର 22ଟି ବ୍ଲକରେ ଆଜି ପର୍ଯ୍ୟନ୍ତ ଧାନ ମଣ୍ଡି ଖୋଲାଗଲା ନାହିଁ। ଧାନ ବର୍ତ୍ତମାନ 30% ଧାନ ଅମଳ ହେଇଥିବା ଧାନ ଚାଷୀ ବିକ୍ରି କଲେଣି, ଅଭୟ ବିକ୍ରିର ଶିକାର ହେଉଛନ୍ତି। ସରକାର ପୁଣି ଗତକାଲି କ୍ୟାବିନେଟରେ ନବୀନ ବାବୁ ନିଷ୍ପତ୍ତି କରିଛନ୍ତି ଯେ ଆମେ MSP ପାଇଁ ପୁଣି ଦିଲ୍ଲୀ ଦରବାର ପର୍ଯ୍ୟନ୍ତ ଯିବୁ। ଯେଉଁ ପର୍ଯ୍ୟନ୍ତ ଧାନ MSP ଏପର୍ଯ୍ୟନ୍ତ ଚାଷୀ ପାଇନାହାନ୍ତି, ଉଚିତ ମୂଲ୍ୟ ପାଉନାହାନ୍ତି, ଆମେ ନବୀନ ବାବୁଙ୍କ ପାଖରେ, ବିଜେଡି ଗଭର୍ଣ୍ଣମେଣ୍ଟ ପାଖରେ, ବିଜେଡି ସରକାର ନବୀନ ବାବୁଙ୍କ ପାଖରେ ଡିମାଣ୍ଡ କରୁଛୁ। ଗଞ୍ଜାମ ଜିଲ୍ଲାରୁ ସେ ପ୍ରତିନିଧିତ୍ୱ କରୁଛନ୍ତି, କୁଇଣ୍ଟାଲ ପିଛା 500 ଟଙ୍କା ବୋନସ୍ ଦିଅନ୍ତୁ, MSP ଦରରେ କିଣନ୍ତୁ ଏବଂ ଯେଉଁ ଆଖୁ ଚାଷୀମାନେ ଏ ଜିଲ୍ଲାରେ ହଇରାଣ ହରକତ ହେଉଛନ୍ତି ତାଙ୍କ ପ୍ରତି 3500 ଟଙ୍କା ପ୍ରତି ଟନ୍ ପିଛା ବୃଦ୍ଧି କରନ୍ତୁ। ଏହା ହେଉଛି କଂଗ୍ରେସ ଦଳର ଦାବି।
ରାଜା ଉପସ୍ଥିତିରେ ଯେଉଁ କାର୍ଯ୍ୟକ୍ରମ ହେଉଛି, ତାହା ଆଗାମୀ 14 ତାରିଖରେ ବି ଯେଉଁ ଭାରତ ବନ୍ଦ ହେବ, ସେଥିରେ ସଫଳ କରିବା ପାଇଁ ଏବଂ ଓଡ଼ିଶାରେ କୋଣ କୋଣରେ କୃଷକମାନେ, ଯୁବକମାନେ।
ସମ୍ପୂର୍ଣ୍ଣ ଭାବରେ କେନ୍ଦ୍ର ବିଜେପି ସରକାର ଅଣଦେଖା କରିଛନ୍ତି। ଅଣଦେଖା କରି ଏକତରଫା।
सबसे पहले मैं समझाना चाहता हूं देशवासियों को किसान क्या होता है। सब सोचते हैं कि किसान अन्नदाता है, मेरा मानना अलग है। बच्चे देश की रक्षा करने फौज में जाते हैं, इसी किसान के बच्चे देश के डॉक्टर और इंजीनियर बनते हैं। देश की इकोनॉमी को कहते हैं GDP, gross domestic product. जो लोगों को नहीं समझ में आती, ग्रॉस डोमेस्टिक प्रोडक्ट 5 से लेके 7% होता है एवरेज इंडिया का। जिस।
ବିନାୟକ ଆଚାର୍ଯ୍ୟଙ୍କ 38ତମ ପୁଣ୍ୟତିଥି ପାଳିତ ହୋଇଯାଇଛି। ବ୍ରହ୍ମପୁର ଆସ୍କା ରୋଡଠାରେ ଥିବା ବିନାୟକ ଆଚାର୍ଯ୍ୟ ଉଚ୍ଚ ବିଦ୍ୟାଳୟସ୍ଥିତ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ବିନାୟକ ଆଚାର୍ଯ୍ୟଙ୍କ 38ତମ ପୁଣ୍ୟତିଥି ଅବସରରେ ତାଙ୍କରି ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ଏହି ଅବସରରେ ବାଳକୃଷ୍ଣ ସାମନ୍ତରାୟ, ମଧୁସୂଦନ ସାହୁ, ବସନ୍ତ କୁମାର ସାହୁ, ଯୁବନେତା ମଧୁସୂଦନ ସାହୁ, ଗଜେନ୍ଦ୍ର ଚୌଧୁରୀ, ସନ୍ତୋଷ ସାହୁ, ଗୋପୀନାଥ ସାହୁ, ରଞ୍ଜନ ସାହୁ, ପ୍ରକାଶ ସାହୁ, ସୁନୀଲ ସାହୁ, ନରେଶ ବେହେରା ଓ ସ୍ଥାନୀୟ ବାସିନ୍ଦା ଉପସ୍ଥିତ ରହି ବିନାୟକ ଆଚାର୍ଯ୍ୟଙ୍କ ସ୍ମୃତିଚାରଣ କରିଥିଲେ।
ପ୍ରତ୍ୟେକ ପଦବୀ ପାଇଁ ରହିଛି ସ୍ୱତନ୍ତ୍ର ଭୋଟ ବକ୍ସ। ଆସନ୍ତା 12 ତାରିଖରେ ଗଞ୍ଜାମ ଓକିଲ ସଂଘର ନିର୍ବାଚନ ଅନୁଷ୍ଠିତ ହେବ। ଏଥିପାଇଁ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟ ତରଫରୁ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ହୋଇସାରିଛି। ଚଳିତ ବର୍ଷ ନିର୍ବାଚନ ଫଳାଫଳ ଶୀଘ୍ର ଘୋଷଣା କରିବା ପାଇଁ ବାର କାଉନସିଲର ନିର୍ଦ୍ଦେଶ ରହିଛି। ସେ ଅନୁଯାୟୀ ସମସ୍ତ ପଦକ୍ଷେପ ଗ୍ରହଣ କରାଯାଇଛି ବୋଲି ନିର୍ବାଚନ ଅଧିକାରୀ ନୟନ ଚନ୍ଦ୍ର ମହାପାତ୍ର ସୂଚନା ଦେଇଛନ୍ତି। ଆଜିର ସାମ୍ବାଦିକ ସମ୍ମିଳନୀରେ ଭୋଟ ଗଣତିର ସୁବିଧା ପାଇଁ ଚଳିତ ବର୍ଷ ପ୍ରତ୍ୟେକ ପଦବୀ ପାଇଁ ସ୍ୱତନ୍ତ୍ର 4ଟି ବକ୍ସର ବ୍ୟବସ୍ଥା କରାଯାଇଛି। ସେହିପରି ବିଭିନ୍ନ ପଦବୀ ପାଇଁ ଭିନ୍ନ ଭିନ୍ନ ରଙ୍ଗର ବ୍ୟାଲେଟ ପେପର ମଧ୍ୟ କରାଯାଇଛି। ଫଳରେ ଭୋଟ ଗଣତି ସୁବିଧା ଓ ସହଜ ହେବ ସୂଚନା ଦେଲେ ନିର୍ବାଚନ ଅଧିକାରୀ ନୟନ ଚନ୍ଦ୍ର ମହାପାତ୍ର। ଏହି ସମସ୍ତ ନୂତନ ବ୍ୟବସ୍ଥାକୁ ସଠିକ ଭାବେ କାର୍ଯ୍ୟକାରୀ କରିବା ପାଇଁ ଚୂଡ଼ାନ୍ତ ପ୍ରସ୍ତୁତି ବୈଠକ ନିର୍ବାଚନ ଅଧିକାରୀ ଶ୍ରୀ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି।
ଅଫିସର ନୟନ ଚନ୍ଦ୍ର ମହାପାତ୍ର। ଏ ବର୍ଷ ଯେଉଁ ହାଇକୋର୍ଟ ଆଉ ବାର କାଉନସିଲ୍ ନିର୍ଦ୍ଦେଶ କ୍ରମେ ଇଲେକ୍ସନ୍ ଏକ ନୂତନ ପ୍ରୋସେସ୍ ଅନୁସାରେ ହେଉଛି। ନୂତନ ପ୍ରୋସେସ୍ କ'ଣ? ଆଗେ ଆମର ବ୍ୟାଲେଟ୍ ପେପର ଜେନେରାଲି ଗୋଟେ ବ୍ୟାଲେଟ୍ ପେପର ହେଉଥିଲା। ଏବେ ଯେଉଁ ବାର କାଉନସିଲ୍ ଆମର ନିର୍ଦ୍ଦେଶ ଦେଇଛି ଯେ ସେପାରେଟ୍ ବକ୍ସ, ପ୍ରେସିଡେଣ୍ଟର ସେପାରେଟ୍ ବକ୍ସ, ଭାଇସ୍ ପ୍ରେସିଡେଣ୍ଟର ସେପାରେଟ୍ ବକ୍ସ, ସବୁ ସେପାରେଟ୍ ବକ୍ସ ହେବ। ସେପାରେଟ୍ ବକ୍ସ ଅନୁସାରେ ବିଭିନ୍ନ କାଲାର ଅନୁଯାୟୀ ଇଲେକ୍ସନ୍ ପ୍ରଣାଳୀ ପ୍ରୋସେସ୍ ହେବ। ଆଉ ଆସନ୍ତାକାଲି ଇଲେକ୍ସନ୍ ହେବ, ଯାହାକି ଯେଉଁ ଇଲେକ୍ସନ୍ କୋଭିଡ଼ ନିୟମ ପ୍ରକାର କରିବା ପାଇଁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। କୋଭିଡ଼ ନିୟମ ପ୍ରଣାଳୀ ମାନିକି ଆମେ ସେ ଇଲେକ୍ସନ୍ କାର୍ଯ୍ୟ ନିର୍ବାହ କରିବୁ।
ସାର୍, ଆସନ୍ତାକାଲି କେତେ ଜଣ ଆଇନଜୀବୀ ତାଙ୍କର ମତଦାନ କରିବେ, କ'ଣ ହେଇଛି?
ଆସନ୍ତାକାଲି ଟୋଟାଲ ମେମ୍ବର ଆମର 1333 ମେମ୍ବର। 1333 ମେମ୍ବରଙ୍କୁ ଆମର ଅଲଗା ଇଏ ହୋଇଛି, ପ୍ରୋସେସ୍ ହେଇଛି, ଯେଉଁଟାକି ଆମକୁ ବାର କାଉନସିଲ୍ ଆମକୁ ଦେଇଛି ଭୋଟର ଲିଷ୍ଟ। ସେ ଭୋଟର ଲିଷ୍ଟ ଅନୁସାରେ ଇଲେକ୍ସନ୍ ହେବ। ଆଉ ସକାଳ 8ଟାରୁ ଇଲେକ୍ସନ୍ ପ୍ରୋସେସ୍ ଆରମ୍ଭ ହେବ। ଆଜି ସାନିଟାଇଜେସନ୍ କରାହେଲା, ପ୍ଲସ୍ ସୋସିଆଲ ଡିଷ୍ଟାନ୍ସ ପାଇଁ ଇଏ କରା। ଯେଉଁ ଇଲେକ୍ସନକୁ ଆମକୁ ବାର କାଉନସିଲ୍ ଓ ହାଇକୋର୍ଟ ନିର୍ଦ୍ଦେଶ କ୍ରମେ ଆମକୁ ଡାଇରେକ୍ସନ୍ ଦିଆଯାଇଛି, ସେ ଇଲେକ୍ସନ୍ ଆସନ୍ତାକାଲି ସକାଳ 8ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ହେବ। 4ଟା ଅନୱାର୍ଡ଼ସ୍ ଆମର କାଉଣ୍ଟିଂ।
ଆପଣ ଏପଟେ ବସି ପଡ଼ିଲେ ସୁବିଧା ହେବ ଆମକୁ ଟିକେ ଭିଡ଼ିଓ କରିବା ପାଇଁ।
ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ଶ୍ରାଦ୍ଧ ଦିବସ ପାଳିଲେ ବିଧାୟକ ଓ ସାଂସଦ। ବ୍ରହ୍ମପୁର ଆସ୍କା ରୋଡ ନୂଆ ତାଲୁକା ଛକ ନିକଟସ୍ଥ ବିନାୟକ ଆଚାର୍ଯ୍ୟ ହାଇସ୍କୁଲ ପରିସର ମଧ୍ୟରେ ଥିବା ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ବିନାୟକ ଆଚାର୍ଯ୍ୟଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ ପୂର୍ବକ 38ତମ ଶ୍ରାଦ୍ଧ ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ପୂର୍ବତନ କର୍ପୋରେଟର ରାକେଶ କୁମାର ସାହୁ ଏବଂ ନଗର ଯୁବ ବିଜେଡି ସଭାପତି ଅଜିତ କୁମାର ପଣ୍ଡାଙ୍କ ନେତୃତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡା ଅତିଥି ରୂପେ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଜେଡି ରାଜ୍ୟ ସମ୍ପାଦିକା ସଂଘମିତ୍ରା ଦଳାଇ, ପୂର୍ବତନ କର୍ପୋରେଟର ଅନିଲ ନାୟକ, ଜିଲ୍ଲା ସମ୍ପାଦକ ସଞ୍ଜିତ ପାଣିଗ୍ରାହୀ, ଫାୟାଜ ଖାନ, ଚନ୍ଦ୍ରମୋହନ ସାହୁ, ଭୃଗୁରାମ ପଣ୍ଡା, ସୀମାଞ୍ଚଳ ସାହୁ, ରୋଶନ ସାହୁ, ସନାତନ, କାହ୍ନୁ, କାଳିଆ, ରଞ୍ଜିତ ତ୍ରିପତି ଏବଂ ବହୁ ଅଞ୍ଚଳବାସୀଙ୍କ ସହ ସ୍କୁଲର ପ୍ରଧାନ ଶିକ୍ଷକ ଏବଂ ସହକର୍ମୀ ବୃନ୍ଦ ଉପସ୍ଥିତ ରହି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଅଞ୍ଚଳବାସୀଙ୍କ ପକ୍ଷରୁ ରାସ୍ତା ପ୍ରଶସ୍ତୀକରଣ ପାଇଁ ବ୍ଲକ ପ୍ରଶାସନକୁ ଦାବି ଜଣାଇଲେ। ବୈପାରିଗୁଡ଼ା ବୀରଖମ୍ବସାହିଠାରୁ କେନ୍ଦୁପଡ଼ା ବିଶ୍ରାମାଗାର ପର୍ଯ୍ୟନ୍ତ ରାସ୍ତା ପ୍ରଶସ୍ତୀକରଣ ପାଇଁ ଅଞ୍ଚଳବାସୀ ସ୍ଥାନୀୟ ତହସିଲଦାର କୈଳାସ ଚନ୍ଦ୍ର ତ୍ରିପାଠୀ ଓ ରେଞ୍ଜର ଦିବ୍ୟା ମାଧୁରୀ ସେଠୀଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଏହି ଦାବିପତ୍ରରେ ଉଲ୍ଲେଖ ଅଛି ଯେ ପ୍ରଶାସନ ପକ୍ଷରୁ ପ୍ରତ୍ୟକ୍ଷ ଦେବୀ ବୀରଖମ୍ବ ପୀଠକୁ ରାସ୍ତା କାମ ପ୍ରଶସ୍ତୀକରଣ ଚାଲୁ ରହିଛି। ହେଲେ ନିୟମ ଅନୁଯାୟୀ ରାସ୍ତା ପ୍ରଶସ୍ତୀକରଣରେ ଠିକାଦାରଙ୍କୁ ରାସ୍ତା ନିର୍ମାଣରେ ବାଧା ହେଉଛି। ଏଥିପାଇଁ ଏହି ରାସ୍ତା ଉପରେ ଜବରଦଖଲକାରୀଙ୍କୁ ଉଚ୍ଛେଦ କରିବା ପାଇଁ ତହସିଲଦାର କୈଳାସ ତ୍ରିପାଠୀଙ୍କୁ ଭେଟିଥିବା ବେଳେ ବୈପାରିଗୁଡ଼ା ବନାଞ୍ଚଳ ଅନ୍ତର୍ଗତ ଜଙ୍ଗଲ ମଧ୍ୟରେ ରାସ୍ତା ନିର୍ମାଣ ପାଇଁ ଅନୁମତି ପ୍ରଦାନ ପାଇଁ ବନାଞ୍ଚଳ ଅଧିକାରୀ ଦିବ୍ୟା ମାଧୁରୀ ସେଠୀଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିଛନ୍ତି ଅଞ୍ଚଳବାସୀ। ବୈପାରିଗୁଡ଼ା ପଞ୍ଚାୟତର ପଡ଼େଇଗୁଡ଼ା, ଝୋଡ଼ିଗୁଡ଼ା, ଖିଲଗୁଡ଼ା, କେନ୍ଦୁପଡ଼ା, ବାତ୍ରିଗୁଡ଼ା, ଧରଡ଼ାଗୁଡ଼ା ଗ୍ରାମବାସୀ ଏହି ଦାବିପତ୍ର ପ୍ରଦାନ କରିବା ସମୟରେ ଉପସ୍ଥିତ ଥିଲେ। ଖବର ଶେଷ ହେବା ପୂର୍ବରୁ ମୁଖ୍ୟ ଖବରଗୁଡ଼ିକ ପୁଣି ଥରେ। ବିମାନ ବନ୍ଦର ପ୍ରତିଷ୍ଠା ଦାବି କଲା ଓଡ଼ିଶା ଡ଼େଭଲପ୍‌ମେଣ୍ଟ ଫୋରମ୍।
5 ଦଫା ଦାବି ନେଇ ବ୍ୟାଙ୍କ କର୍ମଚାରୀଙ୍କ ବିକ୍ଷୋଭ। ଆୟୁର୍ବେଦ ଡାକ୍ତରମାନେ ମଧ୍ୟ ଅସ୍ତ୍ରୋପଚାର କରିପାରିବେ, ଉକ୍ତ ନିଷ୍ପତ୍ତି ପ୍ରତ୍ୟାହାର ଦାବିରେ ଆଇଏମ୍ଏ। ଡିସେମ୍ବର 14 କୃଷକ ଆନ୍ଦୋଳନକୁ ସଫଳ କରିବାକୁ ନିବେଦନ ଏବଂ ବିନାୟକ ଆଚାର୍ଯ୍ୟଙ୍କ 38ତମ ପୁଣ୍ୟତିଥି ପାଳିତ। ବର୍ତ୍ତମାନ ପାଇଁ ପରାମର୍ଶ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।